ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଖବର। ମରିନି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଗୋଲ୍ଡି ବ୍ରାର, ବଞ୍ଚିଛି ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ। କାଲିଫର୍ଣ୍ଣିଆ ଗୁଳିକାଣ୍ଡରେ ଗୋଲ୍ଡି ବ୍ରାରର ମୃତ୍ୟୁ ଖବର ଗୁଜବ। ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ମିଥ୍ୟା ବୋଲି କହିଲା ଆମେରିକା ପୋଲିସ। ମୃତ ବ୍ୟକ୍ତିର ଡିଏନ୍ଏ ଟେଷ୍ଟ ପରେ ସାମ୍ନାକୁ ଆସିବ ସତ। କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ନିକଟତମ ସହଯୋଗୀ ଗୋଲ୍ଡି ବ୍ରାର। ସେ ମୁସେୱାଲା ହତ୍ୟାକାଣ୍ଡ ଏବଂ ସଲମାନ ଖାନଙ୍କୁ ଧମକ ଦେବା ପଛର ଖଳନାୟକ। ମେ 1ରେ କାଲିଫର୍ଣ୍ଣିଆର ଫ୍ରେସ୍ନୋରେ ଘଟିଥିବା ଗୁଳିକାଣ୍ଡରେ ଗୋଲ୍ଡି ବ୍ରାରର ମୃତ୍ୟୁ ନେଇ ଆସିଥିଲା ଖବର। ହେଲେ ଏହି ଖବର ମିଥ୍ୟା ଏବଂ ମୃତକ 37 ବର୍ଷୀୟ ଜାଭିୟର ଗ୍ଲାଡେନ୍ ବୋଲି କହିଛି ଆମେରିକା ପୋଲିସ। ମୁଁ ତାପସ। ଆଜିର ଲିଡ୍ ଷ୍ଟୋରି ରହିଛି ମରିନି ଗୋଲ୍ଡି ବ୍ରାର। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଚନ୍ଦ୍ରମାରେ ରହିଛି ଆକଳନର 8 ଗୁଣ ପାଣି। ଭବିଷ୍ୟତରେ ଜନବସତି ନିର୍ମାଣ ଲାଗି ହୋଇପାରେ ସହାୟକ। ବିସ୍ଫୋରକ ଖୁଲାସା କଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଦିଲ୍ଲୀ ମହିଳା କମିଶନରୁ 223 କର୍ମଚାରୀ ବିଦା। ଏଲଜି ବିନୟ ସକ୍ସେନାଙ୍କ ନିର୍ଦ୍ଦେଶ ପରେ ଆକ୍ସନ। ପୂର୍ବତନ ଅଧ୍ୟକ୍ଷା ସ୍ୱାତି ମାଲିୱାଲ ନିୟମ ବିରୁଦ୍ଧରେ ଯାଇ ନିଯୁକ୍ତି ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଗୋଲ୍ଡି ବ୍ରାର ଜୀବିତ। କାଲିଫର୍ଣ୍ଣିଆ ଗୁଳିକାଣ୍ଡରେ ମରିନି ମୁସେୱାଲା ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ। ଗଣମାଧ୍ୟମର ଖବରକୁ ମିଥ୍ୟା ବୋଲି କହିଲା ଆମେରିକା ପୋଲିସ। କୋଭିଡ ଭ୍ୟାକ୍ସିନେସନ ସାର୍ଟିଫିକେଟରେ ଦେଖିବାକୁ ମିଳିବନି ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ। କୋୱିନ୍ ସମେତ ବିଭିନ୍ନ ସରକାରୀ ୱେବସାଇଟ୍ରୁ ହଟାଗଲା ପିଏମ୍ଙ୍କ ଫଟୋ। ବିପଦରେ ଚାକିରି। ସବୁଠୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ଗୁଗଲରେ ଛଟେଇ। ପ୍ରଚୁର ଲାଭ ସତ୍ତ୍ୱେ କୋର୍ ଟିମ୍ରୁ 200 କର୍ମଚାରୀ ବିଦା। ଚଳିତ ବର୍ଷ ଶେଷ ସୁଦ୍ଧା 1000ରୁ ଅଧିକଙ୍କୁ ବାହାର କରିବ କମ୍ପାନୀ। ଚୀନର ଗୁଆଙ୍ଗଡଙ୍ଗ ପ୍ରଦେଶରେ ଅଘଟଣ। ଲଗାଣ ବର୍ଷାରେ ଧସିଲା ଜାତୀୟ ରାଜପଥ। ବିଶାଳ ଖାଇରେ ପଡ଼ିଲା 23ରୁ ଅଧିକ ଗାଡ଼ି। 36ରୁ ଅଧିକ ମୃତ। ହସ୍ପିଟାଲରେ ଭର୍ତ୍ତି ହେଲେ 30 ଆହତ। ଆଲଫାବେଟ୍ ଇଙ୍କର ସହାୟକ କମ୍ପାନୀ ଗୁଗୁଲରେ ଛଟେଇ। କୋର୍ ଟିମ୍ରୁ 200 କର୍ମଚାରୀଙ୍କୁ ବିଦା କଲା ଗୁଗୁଲ। ସେମାନଙ୍କ ମଧ୍ୟରୁ କେତେକଙ୍କୁ ଭାରତ ଏବଂ ମେକ୍ସିକୋରେ ମିଳିପାରେ ଚାକିରି। ଦୁନିଆର ସବୁଠୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ଏବଂ ବଡ଼ ଟେକ୍ କମ୍ପାନୀ ଗୁଗୁଲ ପୁଣି ଛଟେଇ କରିଛି। ଏଥର କମ୍ପାନୀ ନିଜର କୋର୍ ଟିମ୍ରୁ 200 କର୍ମଚାରୀଙ୍କୁ ବିଦା କରିଛି। ପ୍ରଥମ ତ୍ରୈମାସିକ ରିପୋର୍ଟ ଆସିବା ପୂର୍ବରୁ ଗୁଗୁଲ ଏହି ଛଟେଇ କରିବା ଜଣାପଡ଼ିଛି। ଏପ୍ରିଲ 25ରେ କମ୍ପାନୀ Q1ରେ ପ୍ରଚୁର ଲାଭ ନେଇ ସୂଚନା ଦେଇଥିବା ବେଳେ ଠିକ୍ ଏହା ପୂର୍ବରୁ କର୍ମଚାରୀଙ୍କୁ ଛଟେଇ କରିଛି। ଆଲଫାବେଟ୍ ଇଙ୍କର ସହାୟକ କମ୍ପାନୀ ଗୁଗୁଲରେ ଛଟେଇ ପର୍ବ ଜାରି ରହିଛି। କମ୍ପାନୀ ନିଜର ପୁରା ପାଇଥନ୍ ଟିମ୍କୁ ବାହାର କରିଦେଇଛି। ସେପଟେ ଯେଉଁ କର୍ମଚାରୀଙ୍କୁ କମ୍ପାନୀ ବିଦା କରିଛି, ସେମାନଙ୍କ ମଧ୍ୟରୁ କେତେକଙ୍କୁ ଭାରତ ଏବଂ ମେକ୍ସିକୋରେ ଚାକିରି ଦେଇପାରେ ବୋଲି କୁହାଯାଉଛି। କୋର୍ ଟିମ୍ରୁ ପ୍ରାୟ 200 କର୍ମଚାରୀଙ୍କୁ କମ୍ପାନୀ ବିଦା କରିଥିବା ବେଳେ କାଲିଫର୍ଣ୍ଣିଆରୁ 50ରୁ ଅଧିକ କର୍ମଚାରୀଙ୍କୁ ଚାକିରି ଯାଇଛି। ତେବେ କମ୍ପାନୀର ଡେଭଲପର ଇକୋସିଷ୍ଟମର ଉପାଧ୍ୟକ୍ଷ ଆସିଫ ହୁସେନ ଇମେଲ ମାଧ୍ୟମରେ କର୍ମଚାରୀଙ୍କୁ ଛଟେଇ ସମ୍ପର୍କରେ ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ଗୁଗଲ ଚଳିତ ବର୍ଷ 6020 ଜଣ କର୍ମଚାରୀଙ୍କୁ ବାହାର କରିବାକୁ ଯୋଜନା କରୁଛି। ଫଳରେ ଟେକ୍ସାସ ଏବଂ କାଲିଫର୍ଣ୍ଣିଆରେ କାମ କରୁଥିବା କର୍ମଚାରୀଙ୍କ ଚାକିରି ଏବେ ବିପଦରେ। ଚୀନର ଗୁଆଙ୍ଗଡଙ୍ଗ ପ୍ରଦେଶରେ ପ୍ରବଳ ବର୍ଷା। ଲଗାଣ ବର୍ଷାରେ ଧସିଲା ଜାତୀୟ ରାଜପଥ। ଖାତକୁ ଖସିଲା 23ଟି ଗାଡ଼ି, ଆଉ ଚାଲିଗଲା 36 ଜଣଙ୍କ ଜୀବନ। ଚୀନରେ ଲଗାଣ ବର୍ଷା ଚିନ୍ତାର କାରଣ ପାଲଟିଛି। ବର୍ଷା ଯୋଗୁଁ ଜାତୀୟ ରାଜପଥ ଧସିବା ଫଳରେ ରାସ୍ତାରେ ଖାଲ ସୃଷ୍ଟି ହୋଇଛି। ହଠାତ୍ ରାଜପଥ ଧସିବା ଫଳରେ ସୃଷ୍ଟି ହୋଇଥିବା ଖାତକୁ ଖସି ପଡ଼ିଛି 23ରୁ ଅଧିକ ଗାଡ଼ି। ଆଉ ଏଥିରେ 36ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି କୁହାଯାଉଛି। ଗତକାଲି ବିଳମ୍ବିତ ରାତିରେ ଏପରି ଏକ ଅଘଟଣ ଚୀନର ମୈଝୁ ସହରରେ ଘଟିଛି। ପ୍ରବଳ ବର୍ଷା ହେତୁ ମୈଝୁ ସହର ଦେଇ ଯାଇଥିବା ଜାତୀୟ ରାଜପଥ 18 ମିଟର ବା 59 ଫୁଟ ଲମ୍ବ ରାସ୍ତା ଧସିଯାଇଛି। ଫଳରେ ଉକ୍ତ ସମୟରେ ରାସ୍ତାରେ ଦ୍ରୁତ ଗତିରେ ଯାଉଥିବା 23ଟି ଗାଡ଼ି ତଳକୁ ଖସି ପଡ଼ିଛି। ଏହି ଦୁର୍ଘଟଣାରେ ପ୍ରାୟ 36 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 30 ଜଣ ଗୁରୁତର ଆହତ ହୋଇଛନ୍ତି। ଚୀନର ଗୁଆଙ୍ଗଡଙ୍ଗ ଅଞ୍ଚଳରେ ପ୍ରାୟ 2 ସପ୍ତାହ ହେବ ବର୍ଷା ଲାଗି ରହିଛି। ଏଥିଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଗତ ଶନିବାର ଆସିଥିବା ପ୍ରବଳ ଝଡ଼ ତୋଫାନ ଯୋଗୁଁ 5 ଜଣଙ୍କ ମୃତ୍ୟୁ ହୋଇସାରିଛି। ଏଥିରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ହୋଇଥିବା ବେଳେ 140ରୁ ଅଧିକ କୋଠା କ୍ଷତିଗ୍ରସ୍ତ ବି ହୋଇଛି। ବର୍ତ୍ତମାନ ସମୟ ଆଜିର ଲିଡ୍ ଷ୍ଟୋରିର। ବଞ୍ଚିଛି କୁଖ୍ୟାତ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାର, ସୂଚନା ଦେଲା ଆମେରିକା ପୋଲିସ। ସିଦ୍ଧୁ ମୁସେୱାଲା ହତ୍ୟା ମାମଲାର ମାଷ୍ଟରମାଇଣ୍ଡ ଗୋଲ୍ଡି ବ୍ରାର ମୃତ୍ୟୁ ଖବର ମିଛ। ଆଉ ଏବେ ଡିଏନ୍ଏ ରିପୋର୍ଟକୁ ଅପେକ୍ଷା। ସିଦ୍ଧୁ ମୁସେୱାଲା ହତ୍ୟା ମାମଲାର ମାଷ୍ଟରମାଇଣ୍ଡ ଗୋଲ୍ଡି ବ୍ରାର ମୃତ୍ୟୁ ଖବର ମିଛ ବୋଲି ଆମେରିକା ପୋଲିସ ସୂଚନା ଦେଇଛି। କାଲିଫର୍ଣ୍ଣିଆ ଗୁଳିମାଡ଼ ଘଟଣାରେ ଗୋଲ୍ଡି ବ୍ରାରର ମୃତ୍ୟୁ ଘଟିଥିବା ଖବରକୁ ଖଣ୍ଡନ କରିଛି ଆମେରିକା ପୋଲିସ। ଆମେରିକା ପୋଲିସ କହିଛି ଯେ ମିଥ୍ୟା ଖବର ଚର୍ଚ୍ଚା ହେଉଛି, ଗୁଳିମାଡ଼ରେ ଗୋଲ୍ଡି ବ୍ରାରର ମୃତ୍ୟୁ ହୋଇନାହିଁ। ଗତକାଲି କାଲିଫର୍ଣ୍ଣିଆର ଫ୍ରେସ୍ନୋରେ ଫେୟାରମୋଣ୍ଟ ଏବଂ ହୋଲ୍ଟ ଆଭେନ୍ୟୁରେ ଦୁଇ ଜଣଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ପରେ ସେମାନଙ୍କ ମଧ୍ୟରୁ ଜଣଙ୍କର ଡାକ୍ତରଖାନାରେ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ମୃତକ ଜଣକ ଗୋଲ୍ଡି ବ୍ରାର ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଥିଲା। କେତେକ ଅନ୍ତର୍ଜାତୀୟ ଗଣମାଧ୍ୟମ ମଧ୍ୟ ଏହି ଖବର ପ୍ରସାରଣ କରିଥିଲେ। କିନ୍ତୁ ଆମେରିକା ପୋଲିସ ଗୋଲ୍ଡିର ମୃତ୍ୟୁ ଖବରକୁ ଖଣ୍ଡନ କରିଛି। ଫ୍ରେସ୍ନୋ ପୋଲିସ କହିଛି ଯେ ଗୋଲ୍ଡି ବ୍ରାର ମୃତ୍ୟୁ ହୋଇନାହିଁ। ସୋସିଆଲ ମିଡିଆରେ ମିଥ୍ୟା ଖବର ପ୍ରସାରିତ ହେଉଛି। କିଏ ଏପରି ଗୁଜବ ସୃଷ୍ଟି କରିଛି ତାହା ଜଣାନାହିଁ, କିନ୍ତୁ ଅନ୍ତର୍ଜାତୀୟ ମିଡିଆରେ ଖବର ପ୍ରସାରିତ ହୋଇଛି। କାଲିଫର୍ଣ୍ଣିଆ ଗୁଳିକାଣ୍ଡରେ ଗୋଲ୍ଡି ବ୍ରାରର ମୃତ୍ୟୁ ହୋଇନାହିଁ ବୋଲି ଆମେରିକା ପୋଲିସ ସ୍ପଷ୍ଟ କରିଛି। ସତିନ୍ଦରଜିତ ସିଂ ଓରଫ ଗୋଲ୍ଡି ବ୍ରାର କୁଖ୍ୟାତ ଅପରାଧୀ ଭାବେ ଜଣାଶୁଣା। ବେଆଇନ କାର୍ଯ୍ୟକଳାପ ଅଧିନିୟମ ଅନୁଯାୟୀ ତାକୁ ଆତଙ୍କବାଦୀ ଭାବରେ ଘୋଷଣା କରାଯାଇଛି। ସେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଜଣେ ସଦସ୍ୟ। ପଞ୍ଜାବ ଗାୟକ ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡରେ ନିଜକୁ ଦାୟୀ କରିବା ପରେ ଚର୍ଚ୍ଚାକୁ ଆସିଥିଲା ଗୋଲ୍ଡି। ତା ବିରୁଦ୍ଧରେ ପୂର୍ବରୁ ଜାମିନ ବିହୀନ ୱାରେଣ୍ଟ ମଧ୍ୟ ଜାରି କରାଯାଇଛି। ଦିଲ୍ଲୀ ମହିଳା କମିଶନକୁ ଝଟକା। ବିଦା ହେଲେ 223 କର୍ମଚାରୀ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଉପରାଜ୍ୟପାଳ ବିନୟ ସକ୍ସେନା। ସେପଟେ ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତି ମାଲିୱାଲଙ୍କ ବିରୁଦ୍ଧରେ ଆସିଛି ସଙ୍ଗୀନ ଅଭିଯୋଗ। ଦିଲ୍ଲୀ ମହିଳା କମିଶନ କର୍ମଚାରୀଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଉପରାଜ୍ୟପାଳ। ଏଲଜି ବିନୟ ସକ୍ସେନା ଦିଲ୍ଲୀ ମହିଳା ଆୟୋଗରୁ 223 କର୍ମଚାରୀଙ୍କୁ ବିଦା କରିଛନ୍ତି। ଏଲଜିଙ୍କ ନିର୍ଦ୍ଦେଶ କ୍ରମେ ଦିଲ୍ଲୀ ମହିଳା କମିଶନ ନିଜ 223 ଜଣ କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେଇଛି। ଏହି କର୍ମଚାରୀଙ୍କୁ ପୂର୍ବତନ ମହିଳା କମିଶନର ଅଧ୍ୟକ୍ଷା ସ୍ୱାତି ମାଲିୱାଲ ନିଯୁକ୍ତି ଦେଇଥିଲେ। ନିୟମ ବିରୁଦ୍ଧରେ ଯାଇ ତତ୍କାଳୀନ ଅଧ୍ୟକ୍ଷା ସ୍ୱାତି ମାଲିୱାଲ ଏହି 223 କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିଲେ ବୋଲି ଅଭିଯୋଗ ବି ହୋଇଥିଲା। ଦିଲ୍ଲୀ ମହିଳା ଆୟୋଗ ଆକ୍ଟ ଅନୁସାରେ ମହିଳା କମିଶନଙ୍କ ପାଖରେ କେବଳ 40ଟି ସ୍ୱୀକୃତିପ୍ରାପ୍ତ ପଦବୀ ରହିଛି। ମହିଳା କମିଶନ ମନ ଇଚ୍ଛା ଠିକା କର୍ମଚାରୀଙ୍କୁ ନିଯୁକ୍ତି ଦେଇପାରିବେ ନାହିଁ। ଏହା ସହ ନୂଆ ନିଯୁକ୍ତି ସମୟରେ ମହିଳା କମିଶନଙ୍କ ପକ୍ଷରୁ ଜରୁରୀ ପଦବୀ ସମ୍ପର୍କରେ ବିଚାର କରାଯାଇନଥିଲା। ନୂଆ ନିଯୁକ୍ତି ଦ୍ୱାରା ହେବାକୁ ଥିବା ଅତିରିକ୍ତ ଖର୍ଚ୍ଚ ସମ୍ପର୍କରେ ମଧ୍ୟ କୌଣସି ଅନୁମତି ନିଆଯାଇନଥିଲା। ସୂଚନାଯୋଗ୍ୟ, 2017ରେ ତତ୍କାଳୀନ ଉପରାଜ୍ୟପାଳଙ୍କୁ ଦିଆଯାଇଥିବା ତଦନ୍ତ ରିପୋର୍ଟ ଆଧାରରେ ଏହି ନିର୍ଦ୍ଦେଶ ପାରିତ ହୋଇଛି। କୋଭିଡ ଟିକାକରଣ ପ୍ରମାଣପତ୍ରରେ ରହିବନି ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ। କୋୱିନ୍ ସାର୍ଟିଫିକେଟ୍ରୁ ମୋଦିଙ୍କ ଫଟୋ ଗାୟବ। ନିର୍ବାଚନ ଆଚରଣ ବିଧିକୁ ନଜରରେ ରଖି ସବୁ ସରକାରୀ ୱେବସାଇଟ୍ରୁ ହଟିଛି ମୋଦିଙ୍କ ଫଟୋ। କୋଭିଡ ଟିକାକରଣ ପ୍ରମାଣପତ୍ରରେ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଦେଖିବାକୁ ମିଳିବନି। ଟିକାକରଣ ପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୋୱିନ୍ ସାର୍ଟିଫିକେଟ୍ ମିଳୁଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ସହ ସେଥିରେ "Together India will defeat COVID-19" ବାର୍ତ୍ତା ଲେଖା ହୋଇଥିଲା। ହେଲେ ଏବେ ସେହି ସାର୍ଟିଫିକେଟ୍ରୁ ମୋଦିଙ୍କ ଫଟୋ ହଟାଇ ଦିଆଯାଇଛି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ କାହିଁକି ହଟାଇ ଦିଆଗଲା, ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ବର୍ତ୍ତମାନ ଦେଶରେ ସାଧାରଣ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ବଳବତ୍ତର ଥିବାରୁ ସବୁ ସରକାରୀ ୱେବସାଇଟ୍ରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ହଟିଯାଇଛି। ଏହି କ୍ରମରେ କୋୱିନ୍ ସାର୍ଟିଫିକେଟ୍ରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଫଟୋ ହଟାଇ ଦିଆଯାଇଛି। ପୂର୍ବରୁ ମଧ୍ୟ ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ବେଳେ ଜାରି ହେଉଥିବା କୋୱିନ୍ ସାର୍ଟିଫିକେଟ୍ରେ ମୋଦିଙ୍କ ଫଟୋ ରହିନଥିଲା। କୋଭିଡ ମହାମାରୀ ସମୟରେ ଟିକାକରଣ ବା କୋୱିନ୍ ସାର୍ଟିଫିକେଟ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ରହିବା ନେଇ ବିରୋଧୀ ପ୍ରଶ୍ନ ମଧ୍ୟ ଉଠାଇଥିଲେ। ପ୍ରମେୟ ଦେଶ ଦୁନିଆରେ ସମୟ ସରିଛି। ପୁଣି ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ।